ଘସିପୁରା ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ସମାଜସେବୀ ବଳରାମ ବେହେରା, ଘର ପୁରୁଣା ବାନ୍ଦଗଡ଼ା ପଞ୍ଚାୟତ ନଣ୍ଡାବର ଗ୍ରାମର। ଗତକାଲି ଭୋର 4ଟା ସମୟରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ତାଙ୍କ ବିୟୋଗରେ ସମଗ୍ର ନଣ୍ଡାବର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସରପଞ୍ଚ ପ୍ରଦୀପ କୁମାର ଧୀର, ଘସିପୁରା ବ୍ଲକ କଂଗ୍ରେସ ସଭାପତି ତଥା ଯୁବନେତା ସୁବ୍ରତ ଚକ୍ର, ପୂର୍ବତନ ସରପଞ୍ଚ ବୈକୁଣ୍ଠ ମହାନ୍ତି, ବଳରାମ ବେହେରା, କ୍ଷେତ୍ରବାସୀ ବେହେରା, ବିଶ୍ୱନାଥ ବେହେରା, ନୃସିଂହ ଦାସ, ପ୍ରଭାତ ଧୀର, ନିରଞ୍ଜନ ଜେନା, ବିଦ୍ୟାଧର ଜେନା, ଦୈତାରୀ ଜେନା, ବୈକୁଣ୍ଠ ମହାନ୍ତି, ପ୍ରଫୁଲ୍ଲ ବାରିକ, ଗଙ୍ଗାଧର ବାରିକ, ବିଶିକେଶନ ପରିଡ଼ା, ଗିରିଧାରୀ ବେହେରା, ଯୋଗେନ୍ଦ୍ର ବାରିକ ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ ପତ୍ନୀ କୁମୁଦିନୀ, ଦୁଇ ପୁଅ ସଞ୍ଜୟ ଏବଂ ସୁଭାଷ ଏବଂ ପରିବାରବର୍ଗ ଉପସ୍ଥିତ ଥିଲେ। ନିଜ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସାନ ପୁଅ ସୁଭାଷ ମୁଖାଗ୍ନି ଦେଇଥିଲେ। ଯାଦବ ସମ୍ପ୍ରଦାୟର ଜଣେ ବରିଷ୍ଠ ମୁରବୀ ଥିବାରୁ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି।